ଘରକୁ ଯାଇକି ଏ କ'ଣ ହେଇଗଲା? Hey everyone, welcome to my mini vlog. ତ ସକାଳୁ ସକାଳୁ ଉଠିକି ଏଇଠି ମୁଁ ଦାଣ୍ଡ ପଟେ ପଳେଇ ଆସିଥିଲି ଚା ଗ୍ଲାସଟେ ଧରିକି। ଏଇଠି ଯୋଉ ପ୍ରକାର ଥଣ୍ଡା, କ'ଣ ହିଁ କହିବି। ଗୁଜୁରାଟରେ ଏତେ ଥଣ୍ଡା ନାହିଁ, ହଠାତ୍ କୋରାପୁଟର ଥଣ୍ଡା ସମ୍ଭାଳି ହେଉନଥିଲା। ଆଉ ଏଇଠି ସମସ୍ତେ ଖରାରେ ହିଁ ବସି ବସି ଦିନ ଯାଉଥିଲା। ଆଉ ଏଇଠି ମାମା ଆପଣମାନଙ୍କୁ ହାଇ କହୁଥିଲେ। ପୁଅ ଆମର ଫୁଲ୍ ନେଚରର ମଜା ନଉଥିଲା। ଆଉ ଏଇଠି ତାର ସାଙ୍ଗମାନେ ବି ହେଇଯାଇଥିଲେ। ତ ଏଇଠି ତାର ଫ୍ରେଣ୍ଡକୁ ସେ ଖାଇବାକୁ ଦଉଥିଲା ଆଉ ତାକୁ 1% ବି ଡର ନାହିଁ। ଥଣ୍ଡାକୁ ମୋର ହାତ ଏତେ ସ୍ୱେଲ୍ କରୁଥିଲା, ତ ଏଇଠି ମାମା ମେଡିସିନ ଲଗେଇ ଦଉଥିଲେ। ଆଉ ଘରକୁ ଆସିଲେ ମାନେ ତ ଭଲ ଭଲ ଖାଇବା ଖାଇବା କଥା। ଆକ୍ଚୁଆଲି ବାହାରେ ରହିଲା ପରେ ସେଥିପାଇଁ ହିଁ ଘରକୁ ଆସୁ, ଭଲ ଖାଇବା କେମିତି ଖାଇବୁ। 3-4 ଦିନ ଶାଶୁଘର ରହିଲା ପରେ ଏବେ ଟାଇମ୍ ପଳେଇ ଆସିଲା ମା ଘରକୁ ଯିବା ପାଇଁ। ଏତେ ଥଣ୍ଡା ଯେ ମୁଁ ଭିଡ଼ିଓ ବି କରିପାରୁନଥିଲି, ଖାଲି ଖାଉଥିଲି, ଶୋଉଥିଲି ଆଉ ଖରାରେ ବସି ବସି ଟାଇମ୍ ପଳଉଥିଲା। ଫାଇନାଲି ଟାଇମ୍ ହେଇଗଲା ମା ଘରକୁ ଯିବାର। ମୋର ତ ଖୁସି ଅଲଗା ଲେଭେଲର, ବଟ୍ ଏଇଠି ମାମା ବାବାର ଟିକେ ମୁଡ୍ ଅଫ୍ ହେଇଯାଇଥିଲା, ତାଙ୍କର ନାତି ପଳଉଛି ବୋଲି। ବଟ୍ କ'ଣ କରାଯିବ, ଏତେ ଦିନକୁ ଆସିଛି ତ ମତେ ବି ମୋ ଘରକୁ ଯିବା ପାଇଁ ଇଚ୍ଛା ହେଉଥିବ। ତ ଆଫ୍ଟର 6 ମନ୍ଥ ମୁଁ ମୋ ମା ବାପାକୁ ଦେଖିବାକୁ ଯାଉଛି। ନିଜ ଘର, ନିଜ ଜନ୍ମ ମାଟି ଛୋଟ ହଉ କି ବଡ଼ ହଉ, ତା ପାଇଁ ସ୍ୱର୍ଗଠୁ କମ୍ ନୁହଁ। ଯେତେ ବଡ଼ ଜାଗା ବୁଲିଲେ ବି ନିଜ ଗାଁ ଯେତିକି ଆପଣା ଲାଗିଥାଏ, ଆଉ କୋଉଟା ବି ଲାଗିନଥାଏ। ତ ଫାଇନାଲି ଘରେ ପହଞ୍ଚି ଯାଇଥିଲୁ। ଆଉ ଏଠି ମତେ କିଏ ନ ପଚାରିକି ପୁଅ ଉପରେ ହିଁ ସବୁ ଆକ୍ରମଣ କରିଦେଇଥିଲେ। ମ୍ୟାରେଜ ପରେ ଏଇ ଅବସ୍ଥା ଆମମାନଙ୍କର। ତାପରେ ମାମା ଏଠି ଏତେ ସାରା ଖାଇବା ବନେଇଥିଲା, ଫାଷ୍ଟ ତାର ଉପରେ ଆକ୍ରମଣ ହେଲା, ତାପରେ ଯାଇକି ଯୋଉ କଥାବାର୍ତ୍ତା। ସନ୍ଧ୍ୟାବେଳେ ମାମା ଗୋଟେ ଅଲଗା ପ୍ରକାର ଚା ବନଉଥିଲା। ଏଇଟା କ'ଣ କମେଣ୍ଟରେ ଜାଣିଥିବେ ଯଦି ନିଶ୍ଚୟ ଜଣେଇବେ। ତାପରେ ଆମେ ଟିକେ ଭ୍ରମଣ କରିବାକୁ ପଳେଇ ଯାଇଥିଲୁ। ଘରେ ଆସିଛି ମାନେ ସବୁଠୁ ଫାଇଦା, ପୁଅକୁ ଛାଡ଼ିକି ଯୋଉଠି ବି ଯାଇପାରିବ। ଆମେ ସବୁ ସପିଂ କରିକି ଆସିଲା ବେଳକୁ ଏଇଠି ପୁଅ ବସିକି ତାର ଆଈ ପାଖରେ ଖେଳୁଥିଲା। ଏଇଟା ହଉଛି ମା ଘର ଫାଇଦା, ପୁଅକୁ ଛାଡ଼ିକି ତମେ ଯୋଉଠି ବି ବୁଲି ପାରିବ ଆଉ ତାର ଖିଆ ପିଆ କାମର କିଛି ଟେନସନ ନଥାଏ। ଆଜି ପାଇଁ ଏତିକି, ମିଶିବା ଗୋଟେ ବ୍ଲଗରେ। ବାଇ।